ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଛି। ଶାସକ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଖୁଲମଖୁଲା ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଘର ଘର ବୁଲି ସେମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ପ୍ରାର୍ଥୀମାନେ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ମେଟ୍ରୋ ଟିଭି ପହଞ୍ଚିଥିଲା ଜଗତସିଂହପୁର ବ୍ଲକ ଅଧୀନସ୍ଥ ଜାହାନପୁର ଗ୍ରାମରେ। ତେବେ ସେଠାରେ ଦେଖିବାକୁ ମିଳିଥିଲା ଯେପରି ସେହି ଗ୍ରାମ ବିକାଶଠାରୁ ବହୁ ଦୂରରେ। ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆ ନ ଯାଇଥିବା ବେଳେ ଆଜି ବି ନୂଆଣିଆ ଚାଳ ତଳେ ବିତୁଛି ଅନେକଙ୍କ ଜୀବନ। ଭୋଟ ସମୟରେ ନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ ବୋଲି କହିଛନ୍ତି ସାଧାରଣ ଲୋକେ। ବର୍ତ୍ତମାନ ସମୟ ଆସିଛି ଦଳ ନୁହେଁ, ପ୍ରକୃତ ଭଲ ଲୋକ ଦେଖି ଆମ୍ଭେ ଭୋଟ ଦେବୁ ବୋଲି କହିଛନ୍ତି ଜାହାନପୁର ପଞ୍ଚାୟତବାସୀ।
ଅର୍ଡ଼ର ନେଉଛନ୍ତି, ୱାର୍କ ଅର୍ଡ଼ର ଦେଲେ 500 ଟଙ୍କା ନେଉଛନ୍ତି ଏବଂ ବିଲ୍ କରିବାକୁ ଗଲେ 2000 ଟଙ୍କା ବି ନେଉଛନ୍ତି ସେମାନଙ୍କ ଠାରୁ। ଏବେ ବି ଯେ ଯେଉଁ ସରପଞ୍ଚ ଅଛନ୍ତି ସେ ବି ନେଉଛନ୍ତି, କିନ୍ତୁ ବହୁତ ଲୋକଙ୍କ ଠାରୁ ବି ନେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଘର ଗୋଟେ ନେଲେ 20,000 ଟଙ୍କା ନେଉଛନ୍ତି ଇନ୍ଦିରା ଆବାସ ପାଇକି।
ଆଚ୍ଛା।
ପରିବାର ସବୁ ତ ଆମେ, ମୁଁ ଗୋଟାଏ ଲୋକ ଖଟିକିରି ଆଣିକିରି ପୋଷୁଛି।
ଆପଣଙ୍କୁ ରାସନ କାର୍ଡ଼ ମିଳିନାହିଁ?
ବର୍ଷେ ହେଲା ରାସନ କାର୍ଡ଼ ବି ମିଳିନାହିଁ ଏପର୍ଯ୍ୟନ୍ତ। ଆମ ପରିବାର ବି ଉପାସ ପଡ଼ିଥାନ୍ତି। ମୁଁ ଯଦି ନ ଖଟିଥାନ୍ତି, ଉପାସ ପଡ଼ିଯାଇଥାନ୍ତି।
ଜଗତସିଂହପୁର ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।